ତୁରେକେଲା ବ୍ଲକ ହିଆଲ ପଞ୍ଚାୟତର ଉପନିର୍ବାଚନରେ ଲୋକନାଥ ଥାପା ବିଜୟ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ହିଆଲ ପଞ୍ଚାୟତରେ ଉପନିର୍ବାଚନ ସରିଥିବା ବେଳେ ଆଜି ତାର ଫଳାଫଳ ବାହାରିଛି। ତୁରେକେଲା ବ୍ଲକ କାର୍ଯ୍ୟାଳୟରେ ଗଣତି ପ୍ରକ୍ରିୟା ଚାଲିଥିବା ବେଳେ ଶେଷରେ ଖୋଲା ଚଥା ଚିହ୍ନରେ ଲୋକନାଥ ଥାପା ଗୋପର ଖାଁରୁ 240 ଖଣ୍ଡ ଭୋଟ ଅଧିକ ପାଇ ବିଜୟ ହୋଇଛନ୍ତି। ଲୋକନାଥ ଥାପା 1903 ଭୋଟ ପାଇଥିବା ବେଳେ ଗଫର ଖାଁ 1663 ଭୋଟ ପାଇଥିଲେ। ଅଞ୍ଚଳର ସମସ୍ୟାର ସମାଧାନ ଓ ଲୋକସେବା ମୋର ମୂଳ ଲକ୍ଷ୍ୟ ବୋଲି ବିଜୟ ପ୍ରାର୍ଥୀ ଲୋକନାଥ ଥାପା ନିଜର ବକ୍ତବ୍ୟ ପ୍ରକାଶ କରିଛନ୍ତି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବାଶିଷ ସାମଲ ସହ ବ୍ଲକ ଅଧିକାରୀ ନିର୍ବାଚନ ପ୍ରକ୍ରିୟାରେ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ସୁରକ୍ଷା ଦୃଷ୍ଟିରୁ କଣ୍ଟାବାଞ୍ଜି ପୋଲିସ SDPO Gauranga Charan Sahu, Turekela police ଓ କଣ୍ଟାବାଞ୍ଜି ଥାନା ଅଧିକାରୀ ରଶ୍ମିତା ବେହେରା ସହ କର୍ମଚାରୀ ଭୋଟ ଗଣତି ପ୍ରକ୍ରିୟାକୁ ସୁରୁଖୁରୁରେ ପରିଚାଳନା କରିଥିଲେ। କଣ୍ଟାବାଞ୍ଜିରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।